ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ବାକି ଯାହା ବି ଆପଣଙ୍କର ଦଳ ବିଷୟରେ ଯାହା ବି ପ୍ରଶ୍ନ ଥିବ, ମୁଁ ଅନୁରୋଧ କରିବି ଆପଣମାନେ ମୁଖପାତ୍ର ଆମର ଅଛନ୍ତି ଦଳର, ପାର୍ଟି ସ୍ପୋକ୍ସପର୍ସନଙ୍କୁ ପଚାରିବେ। ସେମାନେ
ସାଂଗଠନିକ ମଜବୁତ ନିଶ୍ଚିତ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାରେ ବିଜେଡି ମାନେ ଏବେ ତ ଆପଣ ପଞ୍ଚାୟତ ଇଲେକ୍ସନ ଆଉ ଅର୍ବାନ ଇଲେକ୍ସନର ରେଜଲ୍ଟ ଦେଖିଲେ, ବାଇ ଇଲେକ୍ସନ ରେଜଲ୍ଟ ଦେଖିଲେ। ତେଣୁ ଯେଉଁ ସରକାରର ଯେଉଁ କାମ, 22 ବର୍ଷର କାମକୁ ଲୋକ ଏତେ ପସନ୍ଦ କରୁଛନ୍ତି, ବିକଳ୍ପ ନାହିଁ ମୁଁ ତ କହିବି।
ନାଇଁ ସାର୍, ଆମେ କହିବା ଫୋକସରେ ଅଛି କି? ଆପଣ ସାଂସଦଙ୍କ କଥା ଦେଖନ୍ତୁ, ନୂଆ ସାଂସଦ ପଶ୍ଚିମ ଓଡ଼ିଶାରେ ଦିଆହେଲା ବଲାଙ୍ଗୀରରୁ, ଏବେ ମନ୍ତ୍ରୀ 6 ଜାଗାରେ ସଂଖ୍ୟା ମଧ୍ୟ ବଢିଲା। ଗୋଟେ ଫୋକସରେ ରହୁଛି କି? ଏବଂ ସଂଗଠନକୁ ନିଆଗଲା, ଆଉ ସୁଶାନ୍ତ ସିଂଙ୍କ ପରି ଲୋକ କୁହାଯାଉଛି ସାଂଗଠନିକ ଦାୟିତ୍ୱ ଦିଆଯିବ। ଗୋଟେ ଫୋକସରେ ଅଛି କି ଆଗକୁ କେମିତି ଇଏ ହବ ବୋଲି?
ମୁଁ ଭାବୁଛି ପୁରା ଓଡ଼ିଶା ଫୋକସ୍ ଅଛି। ବିଜେଡି ପାଇଁ ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସି, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଗୁରୁତ୍ୱପୂର୍ଣ୍ଣ। ତେଣୁ କେବଳ ପଶ୍ଚିମ ଓଡ଼ିଶା ଫୋକସ୍ ଅଛି ଏଇଟା ମୁଁ କହିବିନି। ଆପଣ ଦେଖନ୍ତୁ, ସବୁ ଅଞ୍ଚଳରୁ ନିଆହେଇଛି ମନ୍ତ୍ରିମଣ୍ଡଳରେ, ସବୁ ଅଞ୍ଚଳରୁ ଆମର ସାଂସଦ ଯାଇଛନ୍ତି ରାଜ୍ୟସଭାକୁ, ଆଉ ପ୍ରତ୍ୟେକ ଅଞ୍ଚଳକୁ ଗୋଟେ ଗୋଟେ ଆମ ସିନିୟର ଲିଡରମାନଙ୍କୁ ଦିଆହେଉଛି ଫୋକସ୍ କରିବା ପାଇଁ। ତେଣୁ entire Odisha is focus of Honourable CM.